କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଜେଇଇ, ନିଟ୍, ସିଏଲ୍ଏଟି ଆଦି ପରୀକ୍ଷା ଘୁଞ୍ଚାଇବା ପାଇଁ ଚିଠି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ କରାଯାଇଛି। କୋଭିଡ ସମୟରେ ପରୀକ୍ଷା କେନ୍ଦ୍ର ଯାଇ ପରୀକ୍ଷା ଦେବା ସମ୍ଭବ ଆଦୌ ନୁହଁ। ବିଭିନ୍ନ ସ୍ଥାନରେ ଲକଡାଉନ, ସଟଡାଉନ ଏବେ ବି ଜାରି ରହିଛି, ଯେଉଁଥିପାଇଁ ଯାତାୟାତରେ ସମସ୍ୟା ହେବ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅମର ପଟ୍ଟନାୟକ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଚିଠି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସମୟରେ ପରୀକ୍ଷା କେନ୍ଦ୍ର ଯିବା, ସେଠାରେ ପରୀକ୍ଷା ଦେବା ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ ନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ସମସ୍ୟା ନିଶ୍ଚିତ ଭାବରେ ସମ୍ମୁଖୀନ ହେବେ। ସେଇଥିପାଇଁ ଏସବୁ କଥାକୁ ଦୃଷ୍ଟିରେ ରଖିକି ପରୀକ୍ଷା ଘୁଞ୍ଚାଇବା ପାଇଁ ଚିଠି ଲେଖିଛନ୍ତି। ଜେଇଇ, ନିଟ୍ କୁହନ୍ତୁ ବା ସିଏଲ୍ଏଟି, ଏସବୁ ପରୀକ୍ଷା ଘୁଞ୍ଚାଇବାକୁ ଚିଠି। ରମେଶ ପୋଖରିଆଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ କରିଛନ୍ତି। ଇଏ ହେଉଛି ସଂକ୍ରମଣର ସମୟ, ଯେତେବେଳେ ପରୀକ୍ଷା ଖାତା ଦେଖାରେ ମଧ୍ୟ ବିଳମ୍ବ ହୋଇଛି ଏବଂ ପରୀକ୍ଷା ସମ୍ଭବ ହୋଇପାରୁନି। ସେଭଳି ଏକ କ୍ଷେତ୍ରରେ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବା ଇଏ ଏଣ୍ଟ୍ରାନ୍ସ ପରୀକ୍ଷା ଅନେକଙ୍କର କ୍ୟାରିୟରକୁ ନିର୍ଦ୍ଧାରଣ କରିଥାଏ। ଏଭଳି ଏକ କ୍ଷେତ୍ରରେ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ଯିବା ଏବଂ ବର୍ତ୍ତମାନ କ୍ଷେତ୍ରରେ ପରୀକ୍ଷା ଦେବା ଆଦୌ ସମ୍ଭବ ନୁହେଁ। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରିୟପ୍ରତମ ମହାନ୍ତି ଫୋନ ଲାଇନରେ ଅଛନ୍ତି ଆମର ପ୍ରତିନିଧି। ପ୍ରିୟପ୍ରତମ, କଣ ସୂଚନା ଆସୁଛି? କୋଭିଡ ସମୟରେ ପରୀକ୍ଷା କେନ୍ଦ୍ର ଯାଇ ପରୀକ୍ଷା ଦେବା ଆଦୌ ସମ୍ଭବ ନୁହେଁ। ମୁଖ୍ୟମନ୍ତ୍ରୀଙ୍କର ଏ ଚିଠି ନିଶ୍ଚିତ ଭାବରେ ଅନେକ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିଥିବ, ଯେଉଁମାନେ ବର୍ତ୍ତମାନ ସମୟରେ ମାଇଣ୍ଡ ସେଟ୍ କରିପାରୁନାହାନ୍ତି କିଭଳି ବାହାରକୁ ଯିବେ, ପରୀକ୍ଷା ଦେବେ, ବର୍ତ୍ତମାନର ସମୟ ପାଣ୍ଡେମିକ ସିଚୁଏସନ।
ଦେଖନ୍ତୁ, ପୂର୍ବରୁ ବି ସ୍ପଷ୍ଟ କରାଯାଇଥିଲା ଯେ ଏଇ ମାସ ଗୁଡିକ ଚ୍ୟାଲେଞ୍ଜିଂ ରହିବ, କାରଣ ବର୍ଷା ଦିନ, ଏଠି ଜୋରସେ ବର୍ଷା ହଉଛି ଆଉ ବର୍ଷା ଯୋଗୁଁ ହିଁ କିଛି ନା କିଛି ସିମ୍ପଟମ ଦେଖେଇ ପାରେ କରୋନାର। ଆଉ ଯେତେବେଳେ ବି ଯେତେ ଆପଣ ସୋସିଆଲ ଡିଷ୍ଟାନ୍ସ ଦେଇକି ବି ପରୀକ୍ଷା କରନ୍ତୁ, କେଉଁଠି ନା କେଉଁଠି ସଂକ୍ରମଣର ଭୟ ରହୁଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କୁ ପତ୍ର ଲେଖିଛନ୍ତି। ଦୁଇଟି କଥା କହିଛନ୍ତି। ପ୍ରଥମ କଥା କହିଛନ୍ତି ପୋଷ୍ଟପୋନ କରିବାକୁ ଯେ ସେପ୍ଟେମ୍ବର ମାସରେ ଯୋଉ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ମେନ୍ ଆଉ ଏନ୍ଇଟି ହବ ସେଇଟା, ଆଉ ତା ସହ ଯେବେ ବି ହବ ତାକୁ 30ଟି ଡିଷ୍ଟ୍ରିକ୍ଟରେ ଏକା ସବୁ 30ଟି ଡିଷ୍ଟ୍ରିକ୍ଟରେ ତା ସେଣ୍ଟର କରିବାକୁ, ଆଉ ଏପରି ଭାବେ ଯେ ପିଲାଙ୍କୁ ସେ ସେଣ୍ଟର ପହଞ୍ଚିବାକୁ ମ୍ୟାକ୍ସିମମ୍ 2ରୁ 3 ଘଣ୍ଟା ଲାଗିବ ଆଉ ସେହି ଦିନ ସେମାନେ ଫେରି ପାରିବେ। କାରଣ ଏପରି ସିଚୁଏସନ ଆସିଛି ଯେ କରୋନା ପ୍ରିଭେଲିଂ ସିଚୁଏସନ ଥିବାରୁ କେହି କୌଣସି ଜାଗାରେ ରହିପାରୁନାହାନ୍ତି। ଯଦି ପରୀକ୍ଷାର୍ଥୀ ବାହାର ସେଣ୍ଟରକୁ ବି ଯାଉଛନ୍ତି, ସେଦିନ ନ ଫେରୁଛନ୍ତି, ରହିବାର ବ୍ୟବସ୍ଥା ନାହିଁ।
ଏବଂ ପ୍ରିୟପ୍ରତମ, ସବୁଠୁ ବଡ଼ କଥା ହେଉଛି ସବୁ ଜାଗାର ସିଚୁଏସନ ସମାନ ନୁହଁ। ଗୋଟେ ଗୋଟେ ଜାଗାରେ ସଂକ୍ରମଣ ଖୁବ୍ କମ୍ ଅଛି ଏବଂ ଅନ୍ୟ ଜାଗା ଯଦି ଦେଖିବା ଖୁବ୍ ଅଧିକ ଅଛି। ଏଭଳି ଏକ କ୍ଷେତ୍ରରେ ପ୍ରତ୍ୟେକ ଜାଗା ବା ପ୍ରତ୍ୟେକ କଥାକୁ ଦୃଷ୍ଟିରେ ରଖିବାକୁ ପଡ଼ିବ।
ନିହାତି ଭାବେ ଆମେ ଏଠି ଗୋଟେ କଥା ଦେଖିବା ଯେ ଅନେକ ଜାଗାରେ ଏବେ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ସବୁ ରହୁଛି। ପ୍ରତିଦିନ କିଛି ନା କିଛି ନୂଆ ଜାଗା, ନୂଆ ପଞ୍ଚାୟତ, ସବୁଠି ସଟଡାଉନ, ଲକଡାଉନ ରହୁଛି, ସିଚୁଏସନ ରହୁଛି। ଆଉ ତ କଣ୍ଟେନମେଣ୍ଟ ଘୋଷଣା କରିବାକୁ ପଞ୍ଚାୟତ ସ୍ତରରେ ଜିଲ୍ଲାପାଳ କ୍ଷମତା ବି ପାଇଛନ୍ତି, ସରପଞ୍ଚ ମାନେ। ତେଣୁ ଦୈନନ୍ଦିନ ଯେତେବେଳେ ସଂକ୍ରମଣ କଥା ଆସୁଛି, ସଂକ୍ରମଣ ରୋକିବାକୁ ସଟଡାଉନ, ଆପଣ ଯଦି ମୁଖ୍ୟତଃ କହିବେ ଖୋର୍ଦ୍ଧା, କଟକ ଆଉ ୱିକେଣ୍ଡ ସଟଡାଉନ ଯୋଉ ଭୁବନେଶ୍ୱର, କଟକ ଏସବୁ ରହୁଛି ୱିକେଣ୍ଡ ସଟଡାଉନ, ତାହା ଗୋଟେ ବଡ ପ୍ରୋବ୍ଲେମ ହେଇପାରେ। ଆଉ ତାଠୁ ବଡ କଥା, ଯେଉଁପରି ଆପଣ ଯୁକ୍ତ ଦୁଇରେ ଦେଖିଲେ ବାଧା ବିଘ୍ନ ରହିଲା ମୂଲ୍ୟାୟନ କେନ୍ଦ୍ରକୁ ଯିବା, ମୂଲ୍ୟାୟନ କରିବା, ତେଣୁ ଏ ସବୁକୁ ଦୃଷ୍ଟିରେ ରଖାହେଇଛି। ଆଉ ତାଠୁ ବଡ କଥା ହେଉଛି ଆଦିବାସୀ ଛାତ୍ରଛାତ୍ରୀ ଯୋଉମାନେ ରହୁଛନ୍ତି, ସେମାନେ କେମିତି ଆସିବେ ଏକ୍ଜାମିନେସନ ସେଣ୍ଟରକୁ, ଅପହଞ୍ଚ ଏରିଆ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ଯେପରି ସଂକ୍ରମଣ ନ ବ୍ୟାପେ, ପରୀକ୍ଷାକୁ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ନିଶ୍ଚିତ ଭାବରେ ଏହାପରେ ଆଶା କରାଯିବ ଯେ ପରୀକ୍ଷା ନିଶ୍ଚୟ ଘୁଞ୍ଚିବ, କାରଣ ବର୍ତ୍ତମାନ ସିଚୁଏସନରେ କୁହାଯାଉଛି ଭ୍ୟାକ୍ସିନ୍ ଆସିନାହିଁ ଏବଂ ଭ୍ୟାକ୍ସିନ୍ ଆସିବା ପାଇଁ ମାର୍କେଟକୁ ବିଶେଷଜ୍ଞଙ୍କର ଯାହା ମତ ରହୁଛି 73 ଡେଜ୍ରୁ ଆହୁରି ଅଧିକ ଦିନ ଲାଗିପାରେ। ଏଭଳି ଏକ ସିଚୁଏସନରେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବା ଆଦୌ ଗ୍ରହଣୀୟ ହୋଇପାରିବ ନାହିଁ।
ନିହାତି ଭାବେ ଆମେ କହିବା, ପିଲାଙ୍କ ଭିତରେ ଯେତେ ନିଜ କ୍ୟାରିୟରକୁ ନେଇ ଚିନ୍ତା, ମା ବାପା ଆଉ ତାଙ୍କ ଭିତରେ, ନିଜେ ଛାତ୍ରଛାତ୍ରୀଙ୍କ ଭିତରେ ବି ଏଇ ଭୟ ରହୁଛି ଯେ ସଂକ୍ରମଣ ନ ବଢୁ, ଆଜି ପରୀକ୍ଷା ଦେବାକୁ ଯାଇଥିବେ, ତାପରେ ସଂକ୍ରମଣରୁ ଫେରିବେ। ଅନେକ ପିଲା ଆସିମ୍ପଟୋମେଟିକ ହେଇପାରନ୍ତି, କିନ୍ତୁ ଏମିତି ବି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କୁ ମଲ୍ଟିପୁଲ ରୋଗ ଅଛି, ସେମାନଙ୍କ ଅବସ୍ଥା କଣ ହବ? ଏତେ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ସେମାନେ ଏତେ ଭଲ ପ୍ରିକସନ ନେଇ ରହିଥିଲେ, ହଠାତ୍ ଗୋଟେ ପରୀକ୍ଷା ଦେବାକୁ ଯାଇ ଯଦି ସେମାନେ ସଂକ୍ରମିତ ହେଇକି ଫେରିବେ, ତାହା ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ, ସେ ଲୋକାଲିଟି ପାଇଁ ହୁଏତ ବିପଦ ଆଣିପାରେ। ତା ସହ ଯୋଉମାନେ ଏବେ କଣ୍ଟେନମେଣ୍ଟ ଜୋନରେ ଅଛନ୍ତି, ତାଙ୍କୁ ତ ବାଦ ଦିଆଯାଇ ପାରିବନି, ସଟଡାଉନ ଏରିଆକୁ ବାଦ ଦିଆଯାଇ ପାରିବନି, ଲକଡାଉନ ଏରିଆକୁ ବାଦ ଦିଆଯାଇ ପାରିବନି। ଏସବୁକୁ ଦୃଷ୍ଟିରେ ରଖି ସବୁ ଛାତ୍ରଛାତ୍ରୀଙ୍କ ହିତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିପରି ଭାବେ ଅନୁରୋଧ କରିଛନ୍ତି।
ଏବଂ ରାଜ୍ୟରେ ମଧ୍ୟ ଏ କଥା ବା ଏ ଶୃଙ୍ଖଳା ଦେଖିବାକୁ ମିଳିଥିଲା, ଯେତେବେଳେ ପରୀକ୍ଷା ଖାତା ଦେଖା ଚାଲିଥିଲା, ପର୍ଯ୍ୟାୟକ୍ରମରେ କୁହନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇଥିଲା, ମ୍ୟାକ୍ସିମମ୍ କାମ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ପ୍ରୟାସ ହୋଇଥିଲା। ରାଜ୍ୟରେ ମଧ୍ୟ ଏ କଥା ଦେଖିବାକୁ ମିଳିଛି।
ଦେଖନ୍ତୁ, ଯେତେବେଳେ ମୂଲ୍ୟାୟନ ହଉଥିଲା ଯୁକ୍ତ ଦୁଇ, କାରଣ ଅଧାରୁ ତ ପରୀକ୍ଷା ବନ୍ଦ ହେଇଥିଲା, ଯେତେବେଳେ ମୂଲ୍ୟାୟନ ହଉଥିଲା ସେ ସମୟରେ ମୂଲ୍ୟାୟନ କେନ୍ଦ୍ରକୁ ଯିବାଟା ବି ଗୋଟେ କାଠିକର ପାଠ ହୋଇଥିଲା। ୱିକେଣ୍ଡ ସଟଡାଉନ ରହୁଥିଲା, ଅନେକ ସ୍ଥାନରେ କାହିଁକି ରାସ୍ତାକୁ ବାହାରୁଛ ବୋଲି ଛାତ୍ର ଅଭିଭାବକ ଯୋଉମାନେ ସବୁ ଅଛନ୍ତି, ଅଧ୍ୟାପକ ମାନେ, ତାଙ୍କୁ ପ୍ରଶ୍ନ ହେଇଥିଲା। ଏମିତି ବହୁତ ବାଧାବିଘ୍ନ ଦେଇ ସେମାନେ ଏଇ ମହତ୍ କାର୍ଯ୍ୟ କରିଥିଲେ। କିନ୍ତୁ କାହିଁ ଏ ସମୟରେ ରିସ୍କ ନିଆଯିବ, ସେ ତାକୁ ଦୃଷ୍ଟିରେ ରଖି ଯେପରି କୌଣସି ପ୍ରକାର ରିସ୍କ ନ ନିଆଯାଉ, ମୁଖ୍ୟମନ୍ତ୍ରୀ ଏପରି ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। କାରଣ ଆପଣ ଗୋଟାଏ କଥା ମାର୍କ କରିଥିବେ, ସାରା ଦେଶରେ ଯେତେବେଳେ ଦେଶ ଯୋଉଠୁ ମାନେ ଦେଶ ଯୋଉ କଥା ଚିନ୍ତା କରିପାରିନି, ସେଇଠି ଓଡ଼ିଶା ସେଇ ପଦକ୍ଷେପ ନେଇଯାଇଥାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଳିଷ୍ଠ ଉଦ୍ୟମ ଦେଖନ୍ତୁ, ଟିଏମସି କଥା କୁହନ୍ତୁ, ଡେଡିକେଟେଡ କୋଭିଡ ହସ୍ପିଟାଲ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ହେଉଛି। ଆଉ ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ରାଜ୍ୟ ଯେତେବେଳେ ଚିନ୍ତା କରୁଛନ୍ତି, ସେଇ ସମୟରେ ପରୀକ୍ଷା ପୋଷ୍ଟପୋନ ପାଇଁ ମଧ୍ୟ ଚିଠି ଲେଖିଲେଣି। ତେଣୁ ସବୁବେଳେ ରାଜ୍ୟ 10 ପାଦ ଆଗରେ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଦୂରଦୃଷ୍ଟି ଯୋଗୁଁ। ସେଇ ଦୂରଦୃଷ୍ଟି ଯୋଉଟା କି ସଂକ୍ରମଣ ନ ବଢୁ, ସେଥିପାଇଁ ଅନେକ ଚେଷ୍ଟା ପ୍ରଚେଷ୍ଟା ଚାଲିଛି, ଯାହାର ଆଜି ପୁଣି ଗୋଟେ ଆମକୁ ଏକ୍ଜାମ୍ପଲ ଦେଖିବାକୁ ମିଳିଲା। ସ୍ମୃତି ଲଗ୍ନା।
ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚିଠି ଲେଖିଛନ୍ତି, ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସାରିଛନ୍ତି ସାଂସଦ ଅମର ପଟ୍ଟନାୟକ। ତ ଏଭଳି ଏକ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ଭିତରେ ମଧ୍ୟ ଆଶା ରହୁଛି ନିଶ୍ଚିତ ଭାବରେ ପରୀକ୍ଷା ଘୁଞ୍ଚାଯିବ ଏବଂ ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ ସେତେବେଳେ ପରୀକ୍ଷା ହେବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସବିଶେଷ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ। ଜେଇଇ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ରମେଶ ପୋଖରିଆଲଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ଘୁଞ୍ଚାଇବାକୁ ସେ ଅନୁରୋଧ କରିଛନ୍ତି।